ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ନବରାତ୍ରିର ସାଧାରଣ ଦିନମାନଙ୍କ ଅପେକ୍ଷା ଏହି ଦିନର ବିଶେଷ ମହତ୍ତ୍ୱ ଥାଏ। ଉଜ୍ଜୈନର ଜ୍ୟୋତିର୍ବିଦ ପଣ୍ଡିତ ପ୍ରଫୁଲ୍ଲ ଭଟ୍ଟଙ୍କ ଅନୁସାରେ ଏହି ଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇପାରେ। ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ପ୍ରଥମତଃ ସନ୍ତାନ ପାଇଁ ଉପାୟ। ଯଦି ସନ୍ତାନର ସମ୍ବନ୍ଧରେ କୌଣସି ସମସ୍ୟା ଆସୁଅଛି, ତେବେ ଦେବୀ ମାଙ୍କୁ ପାନର ପତ୍ର ଅର୍ପଣ କରନ୍ତୁ। ଧ୍ୟାନ ରଖିବେ, ପାନପତ୍ର ସମ୍ପୂର୍ଣ୍ଣ ଗୋଟା ଥିବା ଆବଶ୍ୟକ, ଯେମିତି କୌଣସି ଜାଗାରେ ଛିଡ଼ି ନଥିବ। ଦ୍ୱିତୀୟରେ, ମକଦ୍ଦମାରେ ବିଜୟ ପ୍ରାପ୍ତ ପାଇଁ ଉପାୟ। କୋର୍ଟ କଚେରୀ ମକଦ୍ଦମା ସହ ଜଡ଼ିତ ସମସ୍ୟାକୁ ଦୂର କରିବା ପାଇଁ, ଶତ୍ରୁ ଏବଂ ଋଣରୁ ମୁକ୍ତି ପାଇବା ପାଇଁ ମା ଦୁର୍ଗାଙ୍କ ସାମ୍ନାରେ ଗୁଗୁଳର ସୁଗନ୍ଧିତ ଧୂପ ଜଳାନ୍ତୁ। ତୃତୀୟରେ, ଭଲ ସ୍ୱାସ୍ଥ୍ୟ ପାଇଁ ଉପାୟ। ଖରାପ ସ୍ୱାସ୍ଥ୍ୟରୁ ଆରାମ ପାଇବା ପାଇଁ ନବରାତ୍ରିର ଅନ୍ତିମ ଦିନରେ ଦେବୀ ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପିତ କରନ୍ତୁ ଏବଂ ଏହି ମନ୍ତ୍ରର ଜପ କମ୍ ସେ କମ୍ 108 ଥର କରନ୍ତୁ। ଓಂ କ୍ରିଂ କାଳିକାୟ ନମଃ। ଚତୁର୍ଥରେ, କୌଣସି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଉପାୟ। ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମା ଦୁର୍ଗାଙ୍କ ସାମ୍ନାରେ ଗୁଗୁଳର ସୁଗନ୍ଧିତ ଧୂପ ଜଳାନ୍ତୁ ଏବଂ ଏହି ମନ୍ତ୍ରର ଜପ କମ୍ରୁ କମ୍ 108 ଥର କରନ୍ତୁ। ଓಂ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।